ଖୁସି ପାଇଁ ଜୀବନ ଚାଲିଗଲା। ଜଣେ ପରେ ଜଣଙ୍କ ଜୀବନ ଯାଉଛି, ତଥାପି କାହିଁକି ଏତେ ଅମାନିଆ? ଏଇ ତ ଜୀବନ ଆରମ୍ଭ କରିଥିଲେ, ଜଣେ ମେଧାବୀ ଛାତ୍ରୀ ବି ଥିଲେ। ଟ୍ରେନ୍ ଉପରେ ଚଢ଼ି ଗୋଟିଏ ସେଲ୍ଫି ନେବେ ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ଏଇଆ ଭାବି ଟ୍ରେନ୍ ଉପରେ ଚଢ଼ିଗଲେ। କିନ୍ତୁ ତାପରେ ଯାହା ହେଲା ତାହା ଆପଣଙ୍କ ସାମ୍ନାରେ। ଯୁବତୀଙ୍କ ଶରୀରର ଅବସ୍ଥା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡ଼ିଆରେ ତାଙ୍କ ଶରୀରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ କିଛି ପ୍ରତିବନ୍ଧକ ଅଛି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଓ ହୋହଲ୍ଲା ଶୁଣି ଆପଣ ଅନୁମାନ କରିପାରୁଥିବେ। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଅଞ୍ଚଳର ବନିତା ସାହୁ ଯୁକ୍ତ 3 ପ୍ରଥମ ବର୍ଷର ଜଣେ ମେଧାବୀ ଛାତ୍ରୀ ଥିଲେ। ସକାଳୁ ସକାଳୁ ସାଙ୍ଗମାନଙ୍କ ସହ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ବନିତା। ଘରଠାରୁ ଦୀର୍ଘ 3 କିଲୋମିଟର ଦୂରରେ ଥିବା ତାପଙ୍ଗ ଷ୍ଟେସନରେ ପହଞ୍ଚିଥିଲେ। ଟ୍ରେନ୍ଟି ଟ୍ରାକ୍ ଉପରେ ଥିବା ଦେଖି ଲୁହା ସିଡ଼ିରେ ଟ୍ରେନ୍ ଉପରକୁ ଚଢ଼ିଥିଲେ। ଟ୍ରେନ୍ ଉପରେ ଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବନିତାଙ୍କ ଶରୀରର 85% ଜଳି ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା, ପରେ ଏମ୍ସ ଏବଂ ଶେଷରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜୀବନ ସହ ସଂଘର୍ଷ କରୁ କରୁ ଶେଷରେ ବନିତା ଆଖି ବୁଜିଦେଲେ।